ହେ ଫ୍ରେଣ୍ଡସ୍, ଦେଖନ୍ତୁ ଲସି ପାଇଁ ରାବିଡ଼ି ତିଆରି ହେଉଛି। ଏ ଦେଖ କେତେ ଗାଢ଼ା ହେଇଗଲାଣି। ଦ୍ୱିପହରେ ମୁଁ ଏସବୁ କାମ କରୁଛି। ବାବା ଦେଖ, ରାବିଡ଼ି ହେଇଗଲା। ସି।
Shining.
ପୁରା ବହୁତ ସୁନ୍ଦର ହେଇଛି ନା? ବଢ଼ିଆ କଲର୍ ହେଇଛି ନା? ଏଥିରେ ମୁଁ ସାଫ୍ରନ୍ ପକେଇଛି, ଗୁଜୁରାତି ପଡ଼ିଛି, ଚିନି ଟିକେ ପଡ଼ିଛି, ବେଶୀ ଚିନି ପଡ଼ିନି, ବହୁତ କମ୍ ଚିନି ପଡ଼ିଛି। 1 ଲିଟର କ୍ଷୀରର ମୁଁ ରାବିଡ଼ି ବନାଉଛି। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ, ନହେଲେ ନାହିଁ ଖୁଆ ହେଇଯିବ। ରାବିଡ଼ି should be like this. ଆସ ଆସ ସାଙ୍ଗମାନେ, ରାବିଡ଼ି ବାଲା ଲସି ପିଇବା। ନଡ଼ିଆ ନାହିଁ, ନଡ଼ିଆ ଆଣିକି ଆସିବା। ନଡ଼ିଆ ଆସିଲେ ଲସି ହବ। ଚାଲ ବନେଇବା ଆମର ଲସି। ଆପଣମାନେ ଲାଇଭ୍ ମୋର ଲସି ଦେଖିବେ। ବହୁତ ଥର ରେସିପିରେ ଦେଖିଛନ୍ତି, ଚ୍ୟାନେଲରେ ବହୁତ ଲସି ମୁଁ ଭେରାଇଟି ଭେରାଇଟି ଲସି ବନେଇଥିଲି। ଆଉ ଯଦି ଆପଣ ମାନେ ଚେକ୍ କରିବେ ନା, ରଶ୍ମି ଲସି ବାଇ ରଶ୍ମିସ୍ କିଚେନ୍, ଆପଣ ନିଶ୍ଚୟ ପାଇଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ମୁଁ ଦେଖୁଛି, ସନ୍ଧ୍ୟା ଟାଇମ୍ ହେଲାଣି। ସନ୍ଧ୍ୟା ମାନେ ବର୍ତ୍ତମାନ ମୁଁ ଧୂପ ଦେଲି। ବାହାରେ ଆପଣମାନେ ଦେଖିପାରୁଥିବେ ଝରକା ବାଟେ, ଜଷ୍ଟ ସନ୍ଧ୍ୟା ହେଇଛି। ଆଉ ଟାଇମ୍ ଦେଖନ୍ତୁ, ଟାଇମ୍ ହେଲା 6:30। 6:30 ଟାଇମ୍ ହେଲାଣି ବର୍ତ୍ତମାନ। ଆଉ ବେଶୀ ଲେଟ୍ କରିବାନି, ଲସି ପିଇବା। ଏବେ ହିଁ ଟାଇମ୍ ଲସି ପିଇବାର। ଆପଣମାନେ ବାହାରଟା ଦେଖନ୍ତୁ, ବର୍ତ୍ତମାନ ହିଁ ସନ୍ଧ୍ୟା ହେଲା, ଧୂପ ଦେଲି। ଆଉ ବାକି ବେଶୀ କଥାବାର୍ତ୍ତା ନାହିଁ। ବର୍ତ୍ତମାନ ଲସି ମାନେ ମନ ହେଇଛି ମାନେ ଆଉ ବସିବାର ନାହିଁ। 1 ଲିଟର କ୍ଷୀରର ମୁଁ ଆଜି ବନେଇଛି ରାବିଡ଼ି। ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଛୋଟ ବାଉଲ ମୋର ରାବିଡ଼ି ହେଇଛି। ତା ସାଙ୍ଗରେ ଆମେ ଏବେ ଯାଇକି ଜଷ୍ଟ ଖାଲି ମାନେ ସ୍ପେଶାଲ ଆମେ ଧରିକି ଆସିଲୁ ଦହି। ଦହି ଘରେ ଥିଲା ଗୋଟେ ପ୍ୟାକେଟ, କାଳେ ପାଇବନି ବୋଲି ଆଉ ଗୋଟେ ପ୍ୟାକେଟ ନେଇକି ଆସିଲି। ସେଥିପାଇଁ କୋରିକି ନଡ଼ିଆ ରଖିଛି, ଏଇଠି ମୁଁ ରଖିଦଉଛି। ବାକି ସବୁ କାଜୁ କିସମିସ। ଆଉ ଖାଲି ଗୋଟେ ଜିନିଷ ମତେ ମିଳିଲାନି, ଚେରି। ଚେରିଟା ମତେ ବର୍ତ୍ତମାନ ବିଲକୁଲ ବି, ମୁଁ ଖୋଜି ଖୋଜିକି ସୁପର ମାର୍କେଟରେ ବି, ନର୍ମାଲ ହାଟରେ ମିଳିଯାଏ, ଆଜି ମିଳିଲାନି। ତ ଛାଡ଼ନ୍ତୁ, କାଜୁ କିସମିସ ଦେଇକି କରିଦେବା। ଆଉ ମୋ ପାଖରେ କ'ଣ ଅଛି କହିଲେ, ବର୍ନଭିଟା ବି ଅଛି, ବର୍ନଭିଟା କାଟିଦେବି। ଓକେ, ଆମେ ବନେଇବା। ଆମର ବହୁତ ଦିନର ଇଚ୍ଛା ଥିଲା ଲସି ପିଇବା ପାଇଁ। ଆଉ ସମର ହେଇଗଲାଣି ବର୍ତ୍ତମାନ, ଏଠି ବହୁତ ଖରା ପଡୁଛି। ଆପଣମାନଙ୍କର ସେଠି କେମିତି ଖରା ଫରା ହଉଛି ମତେ କହିବେ ହେଲା। ଫାର୍ଷ୍ଟ ମୁଁ ଆଇସ୍ ନେଇ ଆସେ। ଲସିରେ ମୁଁ ବେଶୀ ଆଇସ୍ ଦିଏନି। ଫାର୍ଷ୍ଟ ଆମେ ଆଇସ୍ଟାକୁ କ୍ରସ୍ କରିବା। ତ ଆଇସ୍ ସାଙ୍ଗରେ ଚିନିକୁ ମିଶେଇକି କ୍ରସ୍ କରିଦଉଛି। କଣ ମାନେ ଆଇସ୍ଟା ବି କ୍ରସ୍ ହେଇଯିବ, ଚିନିଟା ବି ଜଲ୍ଦି ଏଇଥିରେ କ୍ରସ୍ ହେଇଯିବ। 3 ଗ୍ଲାସ୍ ଆମର ଲସି ହବ, ସେଇ ଅନୁସାରେ ମୁଁ ନଉଛି 4 ଚାମଚ ଚିନି। 4 ଚାମଚ ଚିନି ମୁଁ ନେଲି। ଆପଣ ଯଦି ଅଧିକା ଖାଇବେ, ଅଧିକା ମିଠା ଆପଣଙ୍କୁ ଦରକାର, ତାହେଲେ ଅଧିକା ଚିନି ବି ନେଇପାରିବେ। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡରରେ କ'ଣ କରିବି, ଆଇସ୍ ଆଉ ଚିନି ଦୁଇଟା ଯାକ ଆଗ ଗ୍ରାଇଣ୍ଡ କରିବି। ଏ ଦେଖନ୍ତୁ, ଚିନି ଆଉ ଆଇସ୍ ଦୁଇଟା ଯାକ ମିଶିକି ଆମେ ତାକୁ ଭଲକି କ୍ରସ୍ କରିଦେଇଛେ। ଯେତେବେଳେ ଆପଣ ଲସିଟା ପିଇବେ ନା, ଆପଣଙ୍କ ପାଟିକି ବିଲକୁଲ ବି ଆଇସ୍ ଆସିବନି, ଥଣ୍ଡା ଲାଗିବ। ଆଉ ଆଇସ୍ର ଗ୍ରାନୁଇଲ୍ ଆସିବ, କିନ୍ତୁ ଆଇସ୍ ଆସିବନି। ବେଷ୍ଟ ପାଟି। 1.5 ଗ୍ଲାସ୍ ମତେ ଦହି ଦରକାର, କାହିଁକି ନା ମୁଁ 3 ଗ୍ଲାସ୍ କରିବି ଲସି। ଦହି, ଆଇସ୍ର ଯୋଉ କ୍ରସ୍ ଆଉ ଚିନି ତିନିଟା ଯାକ ମିଶେଇକି ଫେଣ୍ଟିବା। ଫେଣ୍ଟି ହେଇଗଲା। ଆଉ ୟା ପରେ କିଛି କରିବାର ନାହିଁ, ସିଧା ଗ୍ଲାସରେ ଏବେ ଆସେମ୍ବଲ ହବ। ମୁଁ ଆପଣଙ୍କୁ କ୍ଲୋଜ୍ ଅପ୍ରେ ଦେଖେଇବି ସେଇଟା। ଏବେ ଆମେ ଦହି ଦବା ଅଧା ଅଧା ଗ୍ଲାସ୍। ବହୁତ ଜିନିଷ ଆମେ ତା ଉପରେ ଟପିଂରେ ଦବା, ସେଥିପାଇଁ।
ଦହି ସାଙ୍ଗରେ କ'ଣ ପକେଇଛ?
ଦହି ସାଙ୍ଗରେ ଆମେ ଚିନି ଆଉ ଆଇସ୍ ଦୁଇଟା ଯାକ ମିଶେଇକି ଗ୍ରାଇଣ୍ଡ ହେଇଛି। ଏବେ ଆମେ ଦବା ରାବିଡ଼ି।
କଟକ ଲସିରେ ଅଧିକ ରାବିଡ଼ି ନାଇଁ କି?
ହଁ, 3 ଚାମଚ ଦବା। ରାବିଡ଼ି ଦେଇଦେଲେ ଆମେ 3 3 ଚାମଚ। ଏବେ ଆମେ ତା ଉପରେ ପକେଇବା ନଡ଼ିଆ। ନଡ଼ିଆକୁ ମୁଁ କୋରିକି ରଖିଛି, ହାତରେ କୋରିଛି, ଗ୍ରାଇଣ୍ଡ କରିବେନି, ହାତରେ କୋରିକି ତାକୁ ମୁଁ ରଖିଛି। ୟା ଉପରେ ଆପଣ ଆଇସ୍କ୍ରିମ୍ ବି
ହାତରେ ଟିକେ ଖଣ୍ଡ ଖଣ୍ଡ ଆସିବ।
ରାବିଡ଼ି ଏମିତି ପକେଇକି ଦେବି।
ଚାରିପଟକୁ ବୁଲେଇକି ପକେଇବା ଏମିତି। ରାବିଡ଼ି ଟିକେ ଅଧିକା ହେଲେ ଟେଷ୍ଟଟା। ବନଭିଟା ପକେଇବି, ଦେଖାଯାଏ। କିସମିସ୍ ପକେଇବା, କାଜୁ। ଏଟା ହେଲା ରାବିଡ଼ି ଲସି, ତେଣୁ ରାବିଡ଼ି ଯେତେ ପକେଇବେ ସେତେ ଟେଷ୍ଟ। ମସ୍ତ ରାବିଡ଼ି ଲସି ହେଇଛି, ପିଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ଚେରିଟା ହେଇଥାନ୍ତା, ଆହୁରି ବଢ଼ିଆ ଦେଖାଇଥାନ୍ତା। ଠିକ୍ ଅଛି, ଦେଖିବାରେ କ'ଣ ଅଛି, ଖାଇବାରେ ଅଛି। ଆସିଗଲା ଆମର ଲସି। ଦେଖାଯାଉଛି, ଭଲ ଦେଖାଯାଉଛି ନା?
ହୁଁ, ବହୁତ ବଢିଆ ଦେଖାଯାଉଛି।
ଚାଲ ସମସ୍ତେ ପିଇବା ସାଙ୍ଗ ହେଇକି। ବାବୁନକୁ ଡାକ।
ଓକେ।
ଆସୁଛି। ତା ରିଆକ୍ସନଟା ମୁଁ ଆପଣମାନଙ୍କୁ ଦେଖେଇବି ଲସି ଦେଖି ସାରିଲା ପରେ। କ'ଣ ଏଇଟା କହିଲୁ ନାଁଟା?
ରାବିଡ଼ି।
ରାବିଡ଼ି ଲସି।
ରାବିଡ଼ି। ଚାଲ ପିଅ, ନିଅ।
ଚାଲ ଷ୍ଟାର୍ଟ।
ମୋ ପାଇଁ ସ୍ପୁନ୍।
ବହୁତ ଟେଷ୍ଟି ହେଇଛି।
ବଢ଼ିଆ ବନେଇଛ ବୋଲି କୁହ।
ଓଡ଼ିଶାରେ ତ ଲସି ନିହାତି ଫେମସ୍ ହେଲା, କିନ୍ତୁ ଗୋଟେ ଜିନିଷ ଯେ ଗୋଟେ ଗୋଟେ ଜାଗାରେ ବହୁତ ଆଇସ୍ ପକେଇ ଦଉଛନ୍ତି ହେଲା। ଏଥିରେ ତମେ କିଛି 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 ଆଇସ୍ ପକେଇନ ତମେ, ଆଉ ରାବିଡ଼ି ବି ବହୁତ ବହୁତ ତମେ ସୁଗାର ଦେଇନ ହେଲା, କମ୍ ସୁଗାର ଅଛି, ତେଣୁକରି ନିହାତି ଭଲ ଅଛି।
ମୁଁ ଯୋଉଟା ଫାଷ୍ଟରୁ କହୁଥିଲି।
ବାବା।
ବାବୁନ, ତତେ କଣ ଲାଗିଲା କହିଲୁ?
କେମିତି ହେଇଛି?
ଟେଷ୍ଟି।
ତା ତ ପାଟିରେ ଚାରିଆଡ଼େ ଲାଗିଗଲାଣି ଦେଖ।
ବାବୁନ ଖାଲି ଗୋଟେ ୱାର୍ଡ କହିବ, ଟେଷ୍ଟି। ତାର ପାଟି ଖାଇଲା, ନାକ ବି ଖାଇଲା।
ଏ ଗୋଟେ ଲସି ପିଇବ ଯଦି ଆଉ ରାତିରେ ଡିନର ଦରକାର ନାହିଁ।
ଢେଙ୍କାନାଳରେ ମନେ ଅଛି ଆମେ ପିଇଥିଲେ ଲସି?
ଢେଙ୍କାନାଳରେ ବହୁତ ଟେଷ୍ଟି ଥିଲା।
ବହୁତ ବଢିଆ ଥିଲା।
କାରଣ ସେମାନେ ପୁରା ପୁରା ରାବିଡ଼ି ପକଉଛନ୍ତି, ପୁରା ରାବିଡ଼ି, ମାନେ ଦହି କମ୍, ବହୁତ ରାବିଡ଼ି ରହୁଛି।
ଗଣେଶ ବଜାର ପାଖରେ। କଟକରେ ବି ଆଗରୁ ବହୁତ ବଢିଆ କରୁଥିଲେ। ତାପରେ କଣ ହେଲା ନା ସେମାନେ ବହୁତ ଆଇସ୍ ଦବା ଷ୍ଟାର୍ଟ କରିଛନ୍ତି। ଯୋଉମାନେ ସବୁ ଆଇସ୍ ଦଉଛନ୍ତି ନା ସେ ଜାଗାରେ।
ବହୁତ ବହୁତ ଆଇସ୍ ଦଉଛନ୍ତି ଆଉ ତାଙ୍କର ଟିକେ ବେଶୀ ମିଠା ରହୁଛି, ଏ ଟିକେ କମ୍ ମିଠା ଅଛି। ତ ମାନେ ରାବିଡ଼ିଟା ଯେତିକି ମିଠା ଆସିବା କଥା ସେତିକି ମିଠାରେ ଟୋଟାଲ ଲସି ହେଇଛି। ଲିଙ୍ଗରାଜ ଲସି ଯୋଉଟାକି ବେଶୀ ଟ୍ରେଣ୍ଡିଂ ଅଛି ବର୍ତ୍ତମାନ ଭୁବନେଶ୍ୱରରେ ଯୋଉଟା ଚାଲିଛି, ସେଇଟା ଫେମସ୍। କିନ୍ତୁ କ୍ୱାଲିଟି ତ ଧୀରେ ଧୀରେ ଡେଫିନେଟଲି କମିଗଲାଣି। ସେମାନେ ବହୁତ ମିଠା କରୁଛନ୍ତି ଆଉ ବହୁତ ଆଇସ୍ ପକାଉଛନ୍ତି, ଟିକେ ଥଣ୍ଡା ରହୁଛି, ବହୁତ ଥଣ୍ଡା ରହୁଛି। ଏଇଟା ତ ନର୍ମାଲ ଥଣ୍ଡା ଅଛି।
ଆଉ ଭଲ କ୍ୱାଲିଟିର ରାବିଡି ୟୁଜ୍ କରୁନାହାନ୍ତି, ତା ବଦଳରେ ଆଇସ୍କ୍ରିମ୍ ଦେଇ ଦଉଛନ୍ତି, ମତେ ଯେତିକି ଲାଗେ।
ଆଇସ୍କ୍ରିମ୍ ଦେଇ ଦଉଛନ୍ତି, ଏଥିରେ ଆଇସ୍କ୍ରିମ୍ ନାହିଁ। କିନ୍ତୁ ଆମେ ଢେଙ୍କାନାଳରେ ଯୋଉ ଲସି ପିଇଥିଲେ ସେ ଖାଲି ରାବିଡ଼ି ଆଉ ଦହି ଲସି।
ଲସି, ମିଶ୍ର ଲସି।
ମିଶ୍ର ଲସି ବହୁତ ବହୁତ ବଢିଆ।
ମନେ ଅଛି। ନେବେନି।
ତାର ସେଟା ପରମାନେଣ୍ଟ ସପ୍ ସେଟା ବୋଧେ। ଆମେ ସେମିତି ଏକ୍ଜାକ୍ଟଲି ପୁରା ଖରା ଥିଲା ସେତେବେଳେ ପିଇ ନଥିଲେ, ଆମେ ଏମିତି ଅଫ୍ ସିଜନରେ ପିଇଥିଲେ।
ମୁଁ ଫାଷ୍ଟ ପିଇଥିଲି, ତାପରେ ୟାଙ୍କୁ କହିଥିଲି ଯେ ଟେଷ୍ଟ ବହୁତ ଟେଷ୍ଟି, ତାର ଗୋଟେ ଗୋଟେ ଢୋକକୁ ସଲାମ, ଏତେ ମାନେ ଟେଷ୍ଟି ଲାଗୁଛି। ଆଉ ସେତେବେଳେ 35 ଟଙ୍କା ଥିଲା। ତାପରେ ଯେତେବେଳେ ଆମେ ଯାଇଥିଲେ ସେତେବେଳେ 45 ଟଙ୍କା ହେଇଯାଇଥିଲା, 45 ରୁପିଜ ହେଇଯାଇଥିଲା ଗୋଟେ ଗ୍ଲାସକୁ।
ଏବେ ତ ନିହାତି 70-80 ରୁପିଜ ଥିବ।
ବର୍ତ୍ତମାନ ତ 60 70 ହେଇଥିବ, ମୁଁ ଯାହା ଗେସ୍ କରୁଛି। ଆମେ ତ ଯାଇନୁ, ତାପରେ 10 ବର୍ଷ ହେଲାଣି ଆମେ ପିଇନୁ। କିନ୍ତୁ ତାପରେ ଆମେ ନିଜେ ଘରେ ପ୍ରସ୍ତୁତ କରୁଛୁ, ପିଉଛୁ। ଘରେ ଯେତେ ବନେଇବେ ନା, ଘରେ ବନେଇବାଟା ମେନ୍ ଜିନିଷ। ସବୁଠୁ ବଡ଼ କଥା ହେଲା ହାଇଜେନିକ୍, ଆମେ ନିଜେ କେତେ ସଫା ସୁତୁରାରେ ବନଉଛେ। ଆଉ ସବୁଠୁ ମେନ୍ ଜିନିଷ ହେଲା ଭଲ କ୍ୱାଲିଟିର ଜିନିଷଟା ଆମେ ୟୁଜ୍ କରୁଛେ। ବାକି ବହୁତ ଜାଗାରେ ଆଇସ୍ର କ୍ୱାଲିଟି ଆପଣ ଜାଣିଥିବେ, କୋଉ ପାଣିରେ ସେମାନେ ଆଇସ୍ କରୁଛନ୍ତି, କଣ କରୁଛନ୍ତି, ସେଟା ତ ଅଲଗା ଜିନିଷ। ବାହାରେ କିଣିକି ପିଇଲେ ବାହାର ଜିନିଷଟା କିଛି କ୍ୱାଲିଟିକୁ ଧରାଯିବନି, କିନ୍ତୁ ଘରେ ପିଇଲେ ଗୋଟେ ସାଟିସ୍ଫାକ୍ସନ୍ ଯେ ନିଜେ ବନେଇକି ଆମେ ପିଇ ପାରିଲେ। ତ ଆପଣମାନେ ଶିଖିଥିବେ ଲସି ଆଜି କେମିତି ବନେଇଲି ମୁଁ, ଆପଣ ବି ପ୍ରସ୍ତୁତ କରନ୍ତୁ। ଆଉ ଭଲ ଲାଗିଲା ହେଲେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ବା ଇନଫର୍ମେଟିଭ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ, ଆଉ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ କରିନେବେ।
Thank you, bye.